ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ସିଆଡ଼େ ଖୋଲା ମୁଇଁ ଅଛି ମ୍ୟାଡ଼ାମ।
ଆମର ଅସୁବିଧା ନାହିଁ, ଆମେ
କିଛି ଅସୁବିଧା ନାହିଁ, ଖୋଲି ଦିଅ। 5-10 ଲୋକ ଯିମୁ, ବେଶୀ ନାହିଁ।
ଯା ରେ ବାବୁ ଆଗେ।
ଆମେ ଆପଣଙ୍କୁ ଦେଖା ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ମାନେ ଗୁଲି ବନ୍ଧୁକ
କାହିଁ ଗଲେ ମ୍ୟାଡ଼ାମ? କାହିଁ ଗଲେ?
ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏ ନିର୍ବାଚନ ମଣ୍ଡଳୀ ତାକୁ ତୁରନ୍ତ ବାହାର କରାଯାଉ ଏବଂ ତାକୁ ଯେଉଁମାନେ ଗୁଣ୍ଡାଗର୍ଦି କରିଛନ୍ତି ସେମାନଙ୍କୁ ଆମେ ଦାବି କରୁଛୁ କଂଗ୍ରେସ ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ।
ସରକାରୀ ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ, ସରକାରୀ ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ, ବିଜେପି ତମର ମନମୁଖୀ ଶାସନ ଚଳିବ ନାହିଁ, ଫାୟାରିଂ କରିଥିବା ପିଏସ୍ଓଙ୍କୁ ନୂଆପଡ଼ା ଜିଲ୍ଲାରୁ ବାହାର କରାଯାଉ, ଆମର ଦାବି, ଫାୟାରିଂ କରିଥିବା ପିଏସ୍ଓଙ୍କୁ ନୂଆପଡ଼ା ଜିଲ୍ଲାରୁ ବାହାର କରାଯାଉ, ଆମର ଦାବି,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ,
ହାୟ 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 ହାୟ। ହାୟ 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 ହାୟ।
କାଲି ଆମେ ଯାହା ଶୁଣିଲୁ ଏବଂ ବ୍ୟକ୍ତିଗତ ଭାବରେ ବି ଆମେ ଯାହା ଖବର ନେଲୁ ଯେ କୋମନା ସ୍ଥିତ ହୋଟେଲ ସଂକଳ୍ପରେ କୋରାପୁଟ ବିଧାୟକଙ୍କର ପିଏସ୍ଓ ରଘୁରାମ ମାଝୀଙ୍କର ପିଏସ୍ଓ ସେ କାଲି ବ୍ଲାଙ୍କ ଫାୟାରିଂ କରିଛନ୍ତି, ଯାହା ଗୋଟେ ଅପରାଧିକ ଘଟଣା। ଏବଂ ଏହି ଘଟଣାକୁ ନେଇକରି କଂଗ୍ରେସ ପାର୍ଟି ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି ରଖୁଛୁ ଯେ ଗୋଟେ ଉପନିର୍ବାଚନ ପ୍ରକ୍ରିୟା ଚାଲିଛି, ଗୋଟେ ଶାନ୍ତିପ୍ରିୟ ନୂଆପଡ଼ାରେ ଯେଉଁପରି ଭାବରେ ସରକାରୀ ଦଳ ଏବଂ ତାଙ୍କର ପିଏସ୍ଓ ଗୋଟେ ଭୟଭୀତ କରିବା ପାଇଁ, ଲୋକଙ୍କୁ ଆତଙ୍କିତ କରିବା ପାଇଁ ଯେଉଁପରି ଗୋଟେ କାଲି ଘଟଣା ଘଟେଇଛନ୍ତି, ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ ଯେ ଇମିଡ଼ିଏଟଲି ବିଧାୟକ ଏବଂ ତାଙ୍କର ପିଏସ୍ଓକୁ ନୂଆପଡ଼ା ଜିଲ୍ଲାରୁ ଉପନିର୍ବାଚନରୁ ତାଙ୍କୁ ବାହାର କରାଯାଉ ଏବଂ ଏ ଗୋଟେ ଅପରାଧିକ ଘଟଣା ଯେଉଁପରି ଭାବରେ ଫାୟାରିଂ କରିଛନ୍ତି, ଗୋଟେ ଅପରାଧିକ ଘଟଣା, ତାଙ୍କୁ ତୁରନ୍ତ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଆପଣ 12 ଘଣ୍ଟା 24 ଘଣ୍ଟା ଭିତରେ ଯଦି ଗିରଫ ନ କରିବେ, ତାହେଲେ ଆମେ ବାଧ୍ୟ ହେବୁ କୋମନା ଥାନାକୁ ଘେରାଉ କରିବା ପାଇଁ।
ଟିକେ ସାଇଡ୍ ହେଇଯାଉ ଆଜ୍ଞା, ଟିକେ ସାଇଡ୍ ହେଇଯାଉ।
ହଁ, ମନକୁ ଲାଗେ ଆଇସି।
ଆଜ୍ଞା ଆସନ୍ତୁ।
ଆଶା କରୁଛୁ ଆପଣ
ସରକାରୀ ଦଳ ବୋଲିକି
ବିଧାୟକ ଆଉ ପିଏସ୍ଓ ଦୁଇ ଲୋକକେ ବହିଷ୍କାର କରାଯାଉ।
କୋମନାରେ
ସେମାନେ ବୁଲିଲେ।
କୋମନାରେ ଅଛନ୍ତି ସେମାନେ, ତାଙ୍କେ
ସରକାରୀ ଦଳ ବୋଲିକି ପ୍ରଶ୍ରୟ ବି ନେଇ ଦିଅନ୍ତୁ।
ଟିକେ ଶାନ୍ତି ଶୃଙ୍ଖଳା ଏବେ ଚାଲିଛି ଆଜ୍ଞା,
ନୂଆପଡ଼ା ଭଳିଆ ଗୋଟେ ଶାନ୍ତିପ୍ରିୟ ଜାଗାରେ
ଦେବେ ଆଉ ଯାହା କରିବେ ଆକ୍ସନ୍ ନେବେ, ଫ୍ରି ଆଣ୍ଡ ଫେୟାର।
କାହାକୁ ବି ଦେଖନ୍ତୁ, ଯିଏ ବି ହଉ।